ପୋଙ୍ଗଲ କେଉଁ ରାଜ୍ୟର ପର୍ବ? ଉତ୍ତରଟି ହେଉଛି ତାମିଲନାଡୁ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତରଟି ହେଉଛି ସ୍ୱାମୀ ଦୟାନନ୍ଦ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ? ଉତ୍ତରଟି ହେଉଛି 180 ଫୁଟ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ଯଯାତି କେଶରୀ। ଭୈମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଉତ୍ତରଟି ହେଉଛି ବୈତରଣୀ ନଦୀ। ସୋମ ବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଉତ୍ତରଟି ହେଉଛି ଶିବ। ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 232। ମଗଧ ଆକ୍ରମଣ କରି ଖାରବେଳ କ'ଣ ସ୍ୱଦେଶକୁ ଫେରାଇ ଆଣିଥିଲେ? ଉତ୍ତରଟି ହେଉଛି ଜୈନ ମୂର୍ତ୍ତି। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଉତ୍ତରଟି ହେଉଛି 1 ଲକ୍ଷ ଲୋକ।